Hello students, welcome to Truth Study. ଆମେ ପଛ କ୍ଲାସ୍ ଗୁଡ଼ା ଦେଖିଥିଲୁ କ'ଣ, କ୍ଲାସ୍ 9ର 1A complete କରିଦେଇଛୁ, 1B ବି କମ୍ପ୍ଲିଟ୍ ହେଇଗଲା। ତାପରେ 1C। 1C ଦେଖିବା ପୂର୍ବରୁ କେତେଟା ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ ଆଉ କେତେଟା କନସେପ୍ଟ ଦେଖିବା। କ'ଣ ଦେଖିବା? କନସେପ୍ଟ। ସପୋଜ ଆମକୁ ଏ ସେଟ୍ ଦେଇଛି 1, 2, ଆଉ ଗୋଟେ ବି ସେଟ୍ ଦେଇଛି 3, 4, 5, ଏମିତି ଦେଇଛି କିଛି, ହେଲା କି? ତ ଆମେ କ'ଣ ବାହାର କରିବା ନା କାର୍ଟେଜୀୟ ଗୁଣଫଳ। କାର୍ଟେଜୀୟ ଗୁଣଫଳ ପ୍ରଥମ ଥର ଶୁଣୁଥିବ। ଦେଖ କେମିତି ବାହାର କରିବ ନା କାର୍ଟେଜୀୟ ଗୁଣଫଳର ଚିହ୍ନ ହେଲା କ୍ରସ୍ ଟାଇପ୍ର, ମାନେ ଇଣ୍ଟୁ ଚିହ୍ନ ଯେମିତିକା ସେମିତିଆ ଟାଇପ୍ର, ମଲ୍ଟିପ୍ଲାଇ ଚିହ୍ନ ଭଳିଆ। ଏ କ୍ରସ୍ ବି ବାହାର କରିବା, ନୁହେଁ କି? ତେଣୁ ଏ କ୍ରସ୍ ବି ବାହାର କରିବା, କେମିତି ବାହାର କରିବା ନା ଏ ସେଟ୍ ଦେଇଛି 1, 2, କ୍ରସ୍ ବି ସେଟ୍ କେତେ ଦେଇଛି ନା ବି ସେଟ୍ ଦେଇଛି 3, 4, 5। କେତେ ଦେଇଛି? 3, 4, 5। ତ କେମିତି ବାହାର କରିବ ଏ କ୍ରସ୍ ବି ନା ଦେଖ, ଫାଷ୍ଟ ଏ ର ଉପାଦାନଟାକୁ ସବୁବେଳେ ପ୍ରଥମ ଲେଖିବ, ତାପରେ ଯାଇକି ବି ର ଉପାଦାନ। ଆଗେ ଏ ର କେତେ ଅଛି? 1 ଅଛି। ବି ରୁ ଆମେ କେତେ ଉଠେଇ ଆଣିଲେ? 3। ତେଣୁ 1 3କୁ ଗୋଟେ ସାରଣୀରେ କରିଦେଲେ ବା ଗୋଟେ ଚନ୍ଦ୍ରବନ୍ଧନୀ ଦେଇ ତାକୁ ରଖିଦେଲେ। ତାପରେ ଏ ର ପ୍ରଥମଟାକୁ ଦିଅ 1, ବି ର ଆଉ କିଏ ରହିଲା? 4। 1 ସହିତ 4କୁ ଯୋଡ଼ି ବାନ୍ଧିଦେଲେ, 1 ସହିତ ତାପରେ 5କୁ ଯୋଡ଼ି ବାନ୍ଧିଦେଲେ। ବିରେ କେତେ ଅଛି? 5 ଅଛି। ତେଣୁ 1 ସହିତ 5କୁ ବାନ୍ଧିଦେଲେ। ବର୍ତ୍ତମାନ ଏକ କାମ ସରିଗଲା। 1ଟା 3 ସହିତ, ବି ସେଟ୍ର 3 ସହିତ ହେଇଗଲା, 4 ସହିତ ହେଇଗଲା, 5 ସହିତ ଗୋଟେ ଗୋଟେ ଯୋଡ଼ି ହେଇଗଲା। ବର୍ତ୍ତମାନ ଆଉ ରହିଲା କିଏ? ଏରେ 2। ତେଣୁ 2, ଆଉ କିଏ? ବିରେ ରହିଲା 3, 2, ବିରେ 4, 2, ବିରେ 5। ତେଣୁ ଏଇଟା କ'ଣ ହେଇଯିବ ନା ଏ କ୍ରସ୍ ବି। ଏ କ୍ରସ୍ ବି କେତିକି ପାଇଲେ ନା 1 3, 1 4, 1 5, 2 3, 2 4, 2 5। ତ ଠିକ୍ ତାର ଉଲ୍ଟା କହିବ, ବି କ୍ରସ୍ ଏ କହିବ। କ'ଣ କହିବ? ବି କ୍ରସ୍ ଏ। ତ ବି ସେଟ୍ କେତେ ଆଗେ ଲେଖିଦିଅ, 3, 4, 5, କ୍ରସ୍ ଏ କେତେ ନା 1 ଆଉ 2। କେତେ? ତ ଏଠି ବି ସେଇଆ କରିବ। ଏଠି ବିଟାକୁ ପ୍ରଥମ ଲେଖିଛ, ତେଣୁ ବିର ପ୍ରଥମ ଆଗେ ଲେଖିବ, ତାପରେ କ'ଣ କରିବ? ଏ ସେଟ୍ଟାର ଯାହା ଅଛି ଲେଖିବ। ତାହେଲେ 3 1 ଯୋଡ଼ି ବାନ୍ଧିଦେଲେ, ତ ସେଇ ବିର ପ୍ରଥମଟା କେତେ? 3। ଏର କେତେ ଅଛି? 2। ସରିଲା 3 କାମ। ବର୍ତ୍ତମାନ ବିର ପ୍ରଥମଟା ଦେଖ, 4। ଏର କେତେ ଅଛି? 1। ବର୍ତ୍ତମାନ ସେଇ 4 ସହିତ ଏର 2। 4 କାମ ବି ସରିଗଲା, 3 4 କାମ ସରିଲା, 5। 5 ସହିତ 1, ଆଉ କେତେ ରହିଲା? 5 ସହିତ 2। ତେଣୁ କ'ଣ ପାଇଗଲେ? ବି କ୍ରସ୍ ଏ ପାଇଗଲେ କେତେ ନା 3 1 3 2 4 1 4 2 5 1 5 2। କ୍ଲିଅର? ତେଣୁ କାର୍ଟେଜୀୟ ଗୁଣଫଳ ଜାଣିଗଲେ। ବର୍ତ୍ତମାନ ଦେଖ ଏକ୍ଜାମ୍ପଲ୍ 15 ଦେଖିବା। 15ରେ କ'ଣ ଦେଇଛି ଆମକୁ? ଏକ୍ଜାମ୍ପଲ୍ 15। 15ରେ କ'ଣ କହିଛି? ଉଦାହରଣ 15ରେ କ'ଣ କହିଛି? ଯଦି x plus 1 comma 2 equal to 3 comma y plus 1 ହୁଏ, କ'ଣ 3 comma y plus, y plus ନୁହେଁ, y minus 1, y minus 1 ହୁଏ, ତେବେ x ଓ y ର ମାନ ନିର୍ଣ୍ଣୟ କର। X ଆଉ y ର ମାନ କେମିତି ବାହାର କରିବ? ଦେଖ, ଏଠି x plus 1 କମା 2 ଦେଇଛି, ଏଠି 3 କମା y minus 1 ଦେଇଛି। ତେଣୁ ତୁମେ କ'ଣ କର ନା x plus 1 ସହିତ 3କୁ ନେଇନିଅ। ତ ଲେଖିଦେଇପାରିବା x plus 1 ସମାନ 3। ଆଉ ଦେଖ, ଦୁଇଟା କାହା ସହିତ ସମାନ ଦେଇଛି? Y minus. ତାହେଲେ ଦୁଇଟା କାହା ସହିତ ସମାନ ଦେଇଛି ନା y minus 1। ତେଣୁ 2 ସହିତ ସମାନ ନେଇନିଅ y minus 1। ତେଣୁ ଏଥର ବାହାର କରିପାରିବା x ସମାନ କେତେ ନା ପ୍ଲସ୍ 1 ଏପାରେ ଥିଲା, ଆର ପାରି ଗଲେ ମାଇନସ୍ 1 ହେଇଗଲା। ଏଠି ଦେଖ y ବାହାର କରିବା, ତେଣୁ ଏପାରେ ଥିଲା 2, ମାଇନସ୍ 1 ଆର ପାରେ ଥିଲା, ଏପାରେ ହେଲା ପ୍ଲସ୍ 1 ହେଇଯିବ। ବୁଝିହେଲା କଥା? ତାହେଲେ x ସମାନ କେତେ ହେଇଯିବ? 3 1 ମିଶିଲା, 3ରୁ 1 ଗଲା 2, କେତେ? 3ରୁ 1 ବିୟୋଗ ହେଇଗଲା 2। ଏଠି କ'ଣ ହେଇଯିବ ନା y ସମାନ ନା 2 1 ମିଶିଲା କେତେ? 3। ତେଣୁ x ର ମୂଲ୍ୟ କେତେ ପାଇଗଲେ? 2। Y କେତେ ପାଇଗଲେ? 3 ହବ। ଉଦାହରଣ 16 ଦେଖ। ଉଦାହରଣ 16ରେ କ'ଣ କହିଛି? ଉଦାହରଣ 16ରେ ଦେଖ, ଏ ସେଟ୍ ଦେଇଛି 1 2 3, ବି ସେଟ୍ କେତେ ଦେଇଛି? 3 4 5। ହେଲେ A cross B, B cross A ନିର୍ଣ୍ଣୟ କର। ଏ କ୍ରସ୍ ବି କେମିତି ବାହାର କରିବ ନା ଏ ସେଟ୍ କେତେ? 1 2 3, କ୍ରସ୍ ବି କେତେ? 3 4 5 ଲେଖିଦେଲେ। ତ କ'ଣ କହିଥିଲି ନା ସବୁବେଳେ ପ୍ରଥମ ଏଟାକୁ ରଖିବ, ଆଗେ ଯେଟା ଅଛି ସେଇଟାର ସେଟ୍, ସେଇର ଉପାଦାନଟାକୁ ଆଗେ ରଖିବ। ତେଣୁ ଦେଖ, ଏର ଉପାଦାନ ଆଗେ କିଏ ରହିଲା? 1। 1 ସହିତ 3କୁ ନେଲେ, ସେଇ 1 ସହିତ 4କୁ ନିଅ, ସେଇ 1 ସହିତ କାହାକୁ ନେବ? 5କୁ ନେବ। ତେଣୁ 1 ସହିତ 3, 1 ସହିତ 4, 1 ସହିତ 5। ବର୍ତ୍ତମାନ ଏକ କାମ ସରିଗଲା। ବର୍ତ୍ତମାନ 2 ପାଖକୁ ଆସ। ସେମିତି 2 ସହିତ 3କୁ ନିଅ, 2 ସହିତ 4କୁ ନିଅ, ସେଇ 2 ସହିତ କାହାକୁ ନିଅ? 5କୁ ନିଅ। ତେଣୁ 2 ସହିତ 3, ଆଗେ 2ଟାକୁ ଲେଖିଲେ, 2 ସହିତ 4, ସେଇ ଆଗେ 2 ଲେଖିବ, 2 ସହିତ 5। ତ ବର୍ତ୍ତମାନ ଆଉ କିଏ ରହିଲା? 3। ସେମିତି 3 ସହିତ ଆଗେ 3କୁ, ତେଣୁ 3, 3। ତାପରେ ସେମିତି 3 ସହିତ 4କୁ ନିଅ, 3, 4। ତାପରେ 3 ସହିତ 5କୁ ନିଅ, 3, 5। କୁଟିଳ ବନ୍ଧନ ଦେଇଦିଅ। ତେଣୁ ଏ କ୍ରସ୍ ବି ପାଇଗଲେ। ଆଉ କ'ଣ ବାହାର କରତେ କହିଛି ନା ବି କ୍ରସ୍ ଏ। କ'ଣ ବାହାର କରତେ କହିଛି? ବି କ୍ରସ୍ ଏ। ବି ସେଟ୍ଟା କେତେ ନା 3 4 5 ଲେଖିଦିଅ। କ୍ରସ୍ ଏ କେତେ ନା 1 2 3। ଏଠି ବି ସେଇଆ କରିବ। 3 ସହିତ ଆଗେ 3 ନିଅ, 3 ସହିତ ଏ ସେଟ୍ର ନେଲେ 1, 3 ସହିତ ଏ ସେଟ୍ର ନେଲେ 2, 3 ସହିତ ଏ ସେଟ୍ର ନେଲେ 3। ତାପରେ ନିଅ, ଏଠି ରହିଲା କି 4, 4 ସହିତ ପୁରାଟାକୁ ନିଅ। ସେମିତିକା 4 ଲେଖିଦେଲେ ଆଗେ ଏ ସେଟ୍ର 1, 4 ସହିତ ଏ ସେଟ୍ର 2, 4 ସହିତ ଏ ସେଟ୍ର 3। ବର୍ତ୍ତମାନ କ'ଣ କରିବ ନା ଆଉ 5 ରହିଲା, 5 ସହିତ ଏ ତିନିଟାକୁ ନିଅ ନା 5 ସହିତ ଏ ସେଟ୍ର 1, 5 ସହିତ ଏ ସେଟ୍ର 2, 5 ସହିତ ଏ ସେଟ୍ର 3। ତେଣୁ ଆମେ ପାଇଗଲେ କ'ଣ ନା ବି କ୍ରସ୍ ଏ। ବୁଝି ହେଉଛି କଥା? A cross B, B cross A ପାଇଗଲେ, ହେଲା କି? ଏ କ୍ରସ୍ ବି ଆଉ ବି କ୍ରସ୍ ଏ ପାଇଗଲେ। ଉଦାହରଣ 17 ଦେଖ। ଉଦାହରଣ 17ରେ ସେମିତି ଦେଇଛି, ଏ ସେଟ୍ ଦେଇଛି ଏ ବି ସି, ଏ ବି ସି। ତ କ'ଣ ବାହାର କରିବା ନା ଏ ଇଣ୍ଟୁ ଏ ବା ଏ କ୍ରସ୍ ଏ। ଏ କାଟିଯିବ ଗୁଣଫଳ ଏ, ଅର୍ଥାତ୍ କ'ଣ ଏ କାଟିଯିବ ଗୁଣଫଳ ଏ କେମିତି ବାହାର କରିବ? ସେଇ ସେଟ୍ ସମାନ ସେଟ୍କୁ ଦୁଇଥର ଲେଖିଦିଅ। ଏ ସେଟ୍ ହେଲା ଏ ବି ସି, ସେମିତିକା ସେଇ ଏ ସେଟ୍ ହେଲା କ'ଣ ନା ଏ ବି ସି। ତ କ'ଣ କରିପାରିବ ନା ବାହାର କରିବ ୟାର ଏ ସହିତ ତାର ଏ, ୟାର ଏ ସହିତ ପୁଣି ନେବ କ'ଣ ନା ବି, ପ୍ରଥମଟାର ଏ ସହିତ ପୁଣି ନେବ କ'ଣ ନା ସି, ତାପରେ କ'ଣ ନେବ ବି ସହିତ ପୁଣି ନିଅ ଏ, ସେମିତିଆ ବି ସହିତ ପୁଣି ନିଅ କ'ଣ ବି, ସେମିତିଆ ବି ସହିତ କ'ଣ ନେବ ସି। ତ ସେମିତି ଏଠି ଦେଖ, ସି ସହିତ ନିଅ ଏ, ସି ସହିତ ବି, ସି ସହିତ ସି। ସେମିତିକା ନେବ ସି ସହିତ ଏ, ସି ସହିତ ବି, ସି ସହିତ ସି। ହେଇଗଲା କ୍ଲିଅର? ଏ କ୍ରସ୍ ଏ। ତମେ ଏ କ୍ରସ୍ ଏ କୁ ଆଉ କ'ଣ ଲେଖିପାରିବ ନା ଏ ର ସ୍କୋୟାର ମଧ୍ୟ କହିପାରିବ, ହେଲା କି? ଏ ର ସ୍କୋୟାର ମଧ୍ୟ କହିପାରିବ। ତାପରେ ଦେଖିବା ଉପାଦାନ। କ'ଣ ଉପାଦାନ ଦେଖ, ଉପାଦାନ ସଂଖ୍ୟା କ'ଣ? ଧରାଯାଉ ତମକୁ ଏ ସେଟ୍ରେ ଦେଇଛି 1 2 3। ତ 1 2 3ଟା କ'ଣ ନା ଗୋଟେ ଗୋଟେ ଉପାଦାନ କାହାର? ସେଟ୍ ଏର କହିଥିଲି ଆଗରୁ। ତେଣୁ ଉପାଦାନ ସଂଖ୍ୟା କହିଲେ ଦେଖ, ଉପାଦାନ ସଂଖ୍ୟା ଯଦି କହୁଛନ୍ତି ଆମେ କ'ଣ ନା ଯେକୌଣସି ସେଟ୍ର କାର୍ଡିନାଲିଟି ଚିହ୍ନଟାକୁ ବୁଝିବ ଉପାଦାନ ସଂଖ୍ୟା। ଅର୍ଥାତ୍ ଯଦି ମୁଁ କୁହେ ଏର ଉପାଦାନ ସଂଖ୍ୟା କ'ଣ, ଏର ଉପାଦାନ ସଂଖ୍ୟା, ଏର ଉପାଦାନ ସଂଖ୍ୟା କହିଲେ କ'ଣ କହିପାରିବା ନା ଏର କାର୍ଡିନାଲିଟି। କ'ଣ କହିପାରିବା? ଏର କାର୍ଡିନାଲିଟି, ହେଲା। ଏର ଏକଟେ ଗୋଟେ ସେକଟେ ଗୋଟେ ଗାର ଦେଇଦେବ, ଏର କାର୍ଡିନାଲିଟି କହିପାରିଲେ ହଉ। ତାହେଲେ ଏଇ ସେଟ୍ଟା କଥା ଯଦି କହୁଛନ୍ତି ଆମେ, ଏର ଉପାଦାନ କେତେଟା ଅଛି ନା ତିନିଟା ଉପାଦାନ ଅଛି। କେତେଟା ଅଛି? ତିନିଟା। ତେଣୁ ଏର କାର୍ଡିନାଲିଟି 3। ସେମିତିଆ ଗୋଟେ ବି ସେଟ୍ ଦେଖ। ବି ସେଟ୍ ଧରାଯାଉ ଦିଆହେଇଛି A E I O U। ଏଠି ଧରାଯାଉ କୁହାହେଉଛି ବିର ଉପାଦାନ ସଂଖ୍ୟା କେତେ ନା ବିର କାର୍ଡିନାଲିଟି କେତେ, ଅର୍ଥାତ୍ କେତେ ନା 1 2 3 4 5। ତେଣୁ ବିର କାର୍ଡିନାଲିଟି କେତେ ପାଇଯିବା? 5 ପାଇଯିବା। କେତେ ପାଇଗଲେ? 5। ତେଣୁ ବିର ଉପାଦାନ କେତେ ହେଇଯିବ? 5 ହେଇଯିବ। ବୁଝିହେଲା କଥା? ତ ୟାରି ବେସର କେତେଟା ଫର୍ମୁଲା ଦେଖିବା, କେତେଟା ଫର୍ମୁଲା ଦେଖିଦେବା, କେତେଟା ସୂତ୍ର ଦେଖ। ସୂତ୍ରଟା ମନେ ରଖିବ, ଲେଖିକି ରଖିବ। କ'ଣ ଦେଇଛି ଦେଖ। ଯଦି ଆମେ କହୁଛନ୍ତି ଏ ୟୁନିୟନ ବି ର କାର୍ଡିନାଲିଟି, ଏ ସେଟ୍ ଆଉ ବି ସେଟ୍ ଅଛି ଦୁଇଟା, ଏ ଓ ବି ସେଟ୍ ଯଦି ଅଛି, ଦୁଇଟା ସେଟ୍ ଅଛି, ତ ଏର କାର୍ଡିନାଲିଟି, ଏ ୟୁନିୟନ ବିର କାର୍ଡିନାଲିଟି ସମାନ କିସ ହେଇଯିବ ନା ଏର କାର୍ଡିନାଲିଟି ପ୍ଲସ୍ ବିର ଉପାଦାନ ସଂଖ୍ୟା ବିୟୋଗ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। କ'ଣ? ବିୟୋଗ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତେଣୁ ସେମିତିକା ଆଉ ଗୋଟେ ଫର୍ମୁଲା ଦେଖ। ସେମିତି ଏ ଡେଲ୍ଟା ବି ଜାଣିଥିଲେ ପିଲେ, ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା କେମିତିଆ ବାହାରିବ ନା ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା କେମିତିଆ ବାହାରେ ନା ଏ ଡିଫରେନ୍ସ ବିର ଉପାଦାନ ପ୍ଲସ୍ ବି ଡିଫରେନ୍ସ ଏର ଉପାଦାନ। କିମ୍ବା କହିପାରିବ ଆଉ ଗୋଟେ ସୂତ୍ର ଜାଣିଥିଲେ, ଏ ୟୁନିୟନ ବିର ଉପାଦାନ ବିୟୋଗ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ଦୁଇଟା ଫର୍ମୁଲା ମନେ ରହିବ। କାହାର? ଏ ଡେଲ୍ଟା ବିର। ଏ ଡେଲ୍ଟା ବିର ଉପାଦାନ କହିଲେ ନା ଏ ୟୁନିୟନ ବିର ଉପାଦାନ ବିୟୋଗ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ, କିମ୍ବା ଏ ଡିଫରେନ୍ସ ବିର ଉପାଦାନ ପ୍ଲସ୍ ବି ଡିଫରେନ୍ସ ଏର ଉପାଦାନ। ବୁଝିହେଲା କଥା? ସେମିତି ଏ ଡେଲ୍ଟା ବିର ଆହୁରି ଗୋଟେ ଫର୍ମୁଲା ଅଛି। ଏ ଡେଲ୍ଟା ବିର ଆଉ ଗୋଟେ ଫର୍ମୁଲା କ'ଣ ନା ଏ ସେଟ୍ ଦେଇଥିବ, ବି ସେଟ୍ ଦେଇଥିବ, ଆଉ ଇଣ୍ଟରସେକ୍ସନ୍ ଯଦି ଦେଇଥିବ, ଇଣ୍ଟରସେକ୍ସନ୍ ବି ଦେଇଥିବ, ଏ ଇଣ୍ଟରସେକ୍ସନ୍ ବି, ତାହେଲେ କ'ଣ କାଢ଼ିବ ନା ଏର କାର୍ଡିନାଲିଟି ପ୍ଲସ୍ ବିର ଉପାଦାନ ସଂଖ୍ୟା ବିୟୋଗ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଏର ଉପାଦାନ ପ୍ଲସ୍ ବିର ଉପାଦାନ ବିୟୋଗ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ବୁଝିହେଲା କଥା? ତ ଉଦାହରଣ 17 ଯାଇଥିଲା। ତ ଉଦାହରଣ 18ଟା ଦେଖ। ଉଦାହରଣ 18 ଏଇଟା ମନେ ରହିବ। ସେମିତିକା ଆଉ ଯଦି ସୂତ୍ର କିଛି ରହିଯାଏ, ଆମେ ଉଦାହରଣ ସହିତ ହିଁ ଦେଖିଦେବା, ନହେଲେ କ୍ୱେଶ୍ଚନ୍ ଆନ୍ସର୍ ସହିତ ଆଉ ଗୋଟେ ଗୋଟେ ଡିସ୍କସ୍ କରିଦେବା। ଦେଖ, ଉଦାହରଣ 18। ଉଦାହରଣ 18ରେ କ'ଣ ଦେଇଛି ଆମକୁ ନା ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇ ର ଉପସେଟ୍। ଯଦି ଇ ର କାର୍ଡିନାଲିଟି 100 ହୁଏ, ଇ ସେଟ୍ର କାର୍ଡିନାଲିଟି କେତେ ଦେଲା ଆମକୁ? 100 ଦେଲା। ଆଉ କ'ଣ କହିଲା? ଏ ୟୁନିୟନ ବି ର କାର୍ଡିନାଲିଟି 70। କ'ଣ ଦେଇଛି? ଏ ୟୁନିୟନ ବି ର କାର୍ଡିନାଲିଟି କେତେ? 70। ଆଉ କ'ଣ ଦେଲା ନା ଏ ଡେଲ୍ଟା ବି ର କାର୍ଡିନାଲିଟି ହେଲା 60। ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ? 60। ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ? 60। ତାହେଲେ ଦେଖ, ଆମକୁ ଇ ର କାର୍ଡିନାଲିଟି ଦେଲା, ଏ ୟୁନିୟନ ବି ର କାର୍ଡିନାଲିଟି ଦେଲା, ଏ ଡେଲ୍ଟା ବି ର କାର୍ଡିନାଲିଟି ଦେଇଦେଲା। ତ ଆମେ କ'ଣ ବାହାର କରିବା ନା A dash union B dash, A dash union B dash ର କାର୍ଡିନାଲିଟି। ଏ ଡେସ୍ ୟୁନିୟନ ବି ଡେସ୍ ର କାର୍ଡିନାଲିଟି ସେମିତିଆ ବାହାରିବନି ଡାଇରେକ୍ଟ। ତମେ କ'ଣ କରିବ ନା ଏ ଡେସ୍ ୟୁନିୟନ ବି ଡେସ୍କୁ ଲେଖିପାରିବ ଯେ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍। ଡିମର୍ଗାନ ନିୟମ ମନେ ଆସୁଛି? ଆମେ ଲେଖିପାରିବା ଏ ଡେସ୍ ୟୁନିୟନ ବି ଡେସ୍କୁ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍ ର କାର୍ଡିନାଲିଟି। ତ ପୁଣି ୟାକୁ କେମିତି ବାହାର କରିବ ଦେଖ, ଆମେ କରିପାରିବା ନା ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍ ସମାନ ଲେଖିପାରିବା ଇ ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ବୁଝିଲା କଥା? ଇ ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ବର୍ତ୍ତମାନ ଦେଖ, ଇ ସେଟା ଆମକୁ ଦେଇଛି ନା, କେତେ ଦେଇଛି? ଇ ର ଉପାଦାନ ସଂଖ୍ୟା କେତେ ଦେଇଛି ଆମକୁ? 100 ଦେଇଦେଇଛି। କେତେ ଦେଇଦେଇଛି? 100। ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ଆମକୁ ଜଣା ନାହିଁ, ତେଣୁ ଆମେ ସେଇଟା ହିଁ ବାହାର କରିବା। କ'ଣ କାଢ଼ିବା ନା ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ। ଦେଖ, ଆମକୁ ଏଇ ଦୁଇଟା ଦେଇଛି କ'ଣ? ଏ ୟୁନିୟନ ବି ଆଉ ଏ ଡେଲ୍ଟା ବି ଦେଇଛି। ଏ ୟୁନିୟନ ବି କହିଲେ କ'ଣ? ପୁରା ଜାଗାଟା। ଏ ୟୁନିୟନ ବି କହିଲେ କ'ଣ ନା ୟାର ଉପାଦାନ ସଂଖ୍ୟା, ମାନେ ପୁରାଟାର ଉପାଦାନ ସଂଖ୍ୟା। ଯଦି ଏ ସେଟ୍ ଏଟା ବି ସେଟ୍ ହୁଏ, ତାହେଲେ ଏ ୟୁନିୟନ ବି କହିଲେ କ'ଣ ନା ପୁରାଟାର ଉପାଦାନ ସଂଖ୍ୟା, ନୁହେଁ କି? ତ ସେଥିରୁ କ'ଣ କରିବା ନା ଯଦି ଆମେ ମଝି ଜାଗାଟାକୁ ବାଦ କରିଦେଉଛେ, ତାହେଲେ କ'ଣ ପାଇଯିବା? ଏ ଡେଲ୍ଟା ବି। ତ ସେମିତିଆ ପୁରାଟାରୁ ଏ ୟୁନିୟନ ବିରୁ ଆମେ କ'ଣ କରିବା ନା ଏ ଡେଲ୍ଟା ବିର ଜାଗାକୁ ବାଦ କରିବା। ଏ ଡେଲ୍ଟା ବି ଜାଗା ମାନେ କେଉଁଟା ନା ଏତିକି ଜାଗା ହେଲା ଏ ଡେଲ୍ଟା ବିର, ନୁହଁ କି? ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ଜାଗାଟା ହେଲା ଏ ଡେଲ୍ଟା ବିର। ତେଣୁ ତାକୁ ବାଦ କରିଦେଲେ ଆମେ କ'ଣ ପାଇଯିବା ନା ଏ ଇଣ୍ଟରସେକ୍ସନ୍ ବି ପାଇଯିବା। ତେଣୁ କହିପାରିବା ଆମେ ଯେ ଏଟା ବି ମଧ୍ୟ ଗୋଟେ ଫର୍ମୁଲା ଟାଇପ୍ରେ ହେଇଯିବ, ଲେଖି ରଖିଥାଅ। ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ ଏ ୟୁନିୟନ ବିର କାର୍ଡିନାଲିଟି ମାଇନସ୍ ଏ ଡେଲ୍ଟା ବିର କାର୍ଡିନାଲିଟି। ବୁଝିହେଲା କଥା? ଏଟାକୁ ଲେଖିକି ରଖ ଟିକେ ଫର୍ମୁଲାଟାକୁ। ତେଣୁ ଏ ୟୁନିୟନ ବି କେତେ ଥିଲା? 70। ମାଇନସ୍ ଏ ଡେଲ୍ଟା ବି କେତେ? 60। 70 60 ଗଲା କେତେ? 10।
ତ ବର୍ତ୍ତମାନ ଆମେ ବାହାର କରିପାରିବା ନା ନାହିଁ ଏ ଡେସ୍ ୟୁନିୟନ ବି ଡେସ୍ର କାର୍ଡିନାଲିଟି? ଦେଖ, ଆମେ କହିଥିଲେ କ'ଣ ନା ଇର କାର୍ଡିନାଲିଟି ବିୟୋଗ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଇର କାର୍ଡିନାଲିଟି କେତେ ଥିଲା? 100। ଏ ଇଣ୍ଟରସେକ୍ସନ୍ ବି ବାହାର କଲେ 10, 100ରୁ 10 କଲା 90। କ'ଣ ପାଇଲେ? 90 ପାଇଗଲେ। କ'ଣ? ଏ ଡେସ୍ ୟୁନିୟନ ବି ଡେସ୍ର କାର୍ଡିନାଲିଟି। ବୁଝିହେଲା କଥା? କେତେ ପାଇଲେ ଆମେ? 90। ଉଦାହରଣ 19 ଦେଖ। ଉଦାହରଣ 19। ତ ଏକ୍ଜାମ୍ପଲ୍ 19 ଦେଖ। ଏକ୍ଜାମ୍ପଲ୍ 19ରେ କ'ଣ ଦେଇଛି ନା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। ଆଉ କ'ଣ ନା ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ସମିତିର ସଦସ୍ୟ ସଭ୍ୟ ଅଟନ୍ତି? ତ କ'ଣ କହିଲା ଆମକୁ? କେବଳ ଦେଖ, ଏଠି ମନେ ରଖିବ, କେବଳ କଥା କହିଲେ ଧରାଯାଉ ଦୁଇଟା ସେଟ୍ କହୁଛି, ଏଟା ଗୋଟେ ଏ ସେଟ୍, ଏଟା ବି ସେଟ୍। ଏଠି ପ୍ରଥମେ କ'ଣ କହିଲେ ଆମକୁ? ଗଣିତ ସଂସଦ। ଦେଖ, ଏଟା ଗଣିତ ସଂସଦ, ଧର ଗଣିତ ସଂସଦ, ଆଉ କ'ଣ କଲା? ବିଜ୍ଞାନ ପ୍ରଚାର। ଏଟାକୁ ଧରିଲେ ଆମେ ବିଜ୍ଞାନ ପ୍ରଚାର। କ'ଣ? ବିଜ୍ଞାନ ପ୍ରଚାର। ବୁଝି ହେଉଛି କଥା? ଏ ସେଟ୍କୁ ଆମେ ଧରିଲେ ଗଣିତ ସଂସଦ ଆଉ ବି ସେଟ୍କୁ ଧରିଲେ ବିଜ୍ଞାନ ପ୍ରଚାର। ଚିତ୍ରଟା ନିହାତି କରିବ। ତ କିମ୍ବା ଗଣିତ ସଂସଦ କିମ୍ବା କଥା କହୁଛି ମାନେ କ'ଣ ଆସିଯିବ ନା ଏ ୟୁନିୟନ ବି। କ'ଣ ଆସିଯିବ? ଏ ୟୁନିୟନ ବି କଥା କହୁଛି ସେ, ଅର୍ଥାତ୍ ଗଣିତ ସଂସଦର ସଦସ୍ୟ କିମ୍ବା ବିଜ୍ଞାନ ପ୍ରଚାର ସଂସଦ ସମିତିର ମୋଟ ସଭ୍ୟ କେତେ ଅଛନ୍ତି ନା 750। ତେଣୁ ଏ ୟୁନିୟନ ବିର କାର୍ଡିନାଲିଟି କେତେ ପାଇଯିବ ନା 750। କେତେ ପାଇଲେ? 750। କେବଳ ଗଣିତ, କେବଳ ଗଣିତ କଥା କହିଲେ ଏତିକି ଜାଗା ହେବ, ମଝି ଜାଗା କମନ୍ ଜାଗାଟାକୁ ନେବନି। କେବଳ କଥା କହିଲେ ନା ଏ ଡିଫରେନ୍ସ ବି ଜାଗାଟା, କେ ଜାଗାଟା? ଏ ଡିଫରେନ୍ସ ବି। ତେଣୁ ଆମେ ପାଇବା କ'ଣ ନା ଲେଖିପାରିବା କେବଳ ଗଣିତ କଥା କହୁଛି, ଅର୍ଥାତ୍ ଏ ଡିଫରେନ୍ସ ବିର କାର୍ଡିନାଲିଟି କେତେ? 250। କେତେ? 250। ବୁଝିହେଲା କଥା? ହଉ, ତାପରେ କ'ଣ କହିଲା ନା କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ। କେବଳ ବିଜ୍ଞାନ ପ୍ରଚାର ସମିତି ମାନେ ଏଇ ଜାଗାଟା, ଏଇ ଜାଗାଟା କେଉଁ ଜାଗାଟା ନା ବି ଡିଫରେନ୍ସ ଏ। କ'ଣ? ବି ଡିଫରେନ୍ସ ଏ। ତେଣୁ ତାର ସଦସ୍ୟ କେତେ କହିଦେଲା? ସଭ୍ୟ ହେଲା 350 ଜଣ। କେତେ? ତେଣୁ ଆମେ ଲେଖିପାରିବା ବି ଡିଫରେନ୍ସ ଏର କାର୍ଡିନାଲିଟି ସମାନ କେତେ ନା 350। ତ ବର୍ତ୍ତମାନ କ'ଣ ବାହାର କରିବା ନା ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ। ଉଭୟ କଥା କହିଲେ ଏଥର ଏଇ ମଝି ଜାଗାଟା, ଅର୍ଥାତ୍ A intersection B, A intersection B ଜାଗାଟା ହେଲା ଉଭୟ କଥା ସିଏ କହୁଛି ନା, ଦୁଇ ଜଣଙ୍କର କଥା କହୁଛି, ତେଣୁ ଉଭୟ ଜାଗାଟା ହେଇଗଲା ମଝି ଜାଗାଟା। ତେଣୁ ଆମେ ବାହାର କ'ଣ କରତେ କହୁଛି ନା ଉଭୟ କେତେ ଅଛନ୍ତି ନା ଗଣିତ ସଂସଦ ଆଉ ବିଜ୍ଞାନ ପ୍ରଚାର ସମିତିରୁ କେତେ ଜଣ ସଦସ୍ୟ ଅଛନ୍ତି, ଉଭୟ ଦୁଇଟା ସାରାରୁ କେତେ ଅଛନ୍ତି, ମାନେ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ବାହାର କରିବା। କେମିତି ବାହାର କରିବ ନା ଦେଖ, ଏ ଡିଫରେନ୍ସ ବି ଏତିକି ଜାଗା ଆଉ ଏ ଇଣ୍ଟରସେକ୍ସନ୍ ବି ମଝି ଜାଗା ଆଉ ବି ଡିଫରେନ୍ସ ଏ, ଏଇ ତିନିଟା ଜାଗାକୁ ମିଶିଦେଲେ ଟୋଟାଲ ଏ ୟୁନିୟନ ବି ଆସିଯିବ ନା ନାହିଁ? ତେଣୁ ଲେଖ ଆଉ ଗୋଟେ ଏ ୟୁନିୟନ ବିର ଆଉ ଗୋଟେ ଫର୍ମୁଲା ଲେଖ। ଏ ୟୁନିୟନ ବିର କାର୍ଡିନାଲିଟି ସମାନ ଏ ଡିଫରେନ୍ସ ବିର କାର୍ଡିନାଲିଟି ପ୍ଲସ୍ ମଝି ଜାଗାଟା କ'ଣ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ପ୍ଲସ୍ କ'ଣ ନା ବି ଡିଫରେନ୍ସ ଏର କାର୍ଡିନାଲିଟି। ବୁଝିହେଲା କଥା? ତେଣୁ ଏଇ ଫର୍ମୁଲାକୁ ଆମେ ପକେଇବା ଏଠି। ତେଣୁ ଆମେ ଲେଖିପାରିବା ଯେ ଏ ଡିଫରେନ୍ସ ବିର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ପ୍ଲସ୍ ବି ଡିଫରେନ୍ସ ଏର କାର୍ଡିନାଲିଟି ସମାନ କ'ଣ ହେଇଯିବ ନା ଏ ୟୁନିୟନ ବିର କାର୍ଡିନାଲିଟି। ତେଣୁ that implies A difference B କେତେ ନା 250, ଏ ଇଣ୍ଟରସେକ୍ସନ୍ ବି କିଛି ବାହାର କରାହେଇନି, ତେଣୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ଆମେ ଥାଉ, ବି ଡିଫରେନ୍ସ ଏ କେତେ ନା 350। ଟୋଟାଲ ଏ ୟୁନିୟନ ବି କେତେ ଥିଲା ନା 750। ତେଣୁ ବର୍ତ୍ତମାନ ଦେଖ ନା 250 350 ମିଶିଲେ କେତେ? 600 ହେଇଯିବ। କେତେ ହେଇଯିବ? 600। ତେଣୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଏଟା ଆଉ ଏଟା ମିଶିଲେ କେତେ ହେଇଯିବ ନା 600। ତେଣୁ ପ୍ଲସ୍ 600 ସମାନ 750।
That implies ବର୍ତ୍ତମାନ ଦେଖ, ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ସମାନ କେତେ ହେଇଯିବ ନା 750 ବିୟୋଗ କେତେ ହେଇଯିବ? 600ଟା ଏପାରେ ଥିଲା, ଆର ପାରି ଗଲା, ବିୟୋଗ ହେଇଗଲା। ତେଣୁ 750ରୁ 600 ଗଲେ କେତେ? ତାହେଲେ 150। ତାହେଲେ ଉଭୟ କେତେ ଅଛନ୍ତି ନା ଗଣିତ ସଂସଦ ଆଉ ବିଜ୍ଞାନ ପ୍ରଚାର ସମିତିର ଉଭୟ ସଭ୍ୟ ମିଶ କେତେ ନା ଦୁଇଟା ଟିମ୍ର ଉଭୟ ଜାଗା କେଉଁଟା କହିଥିଲି ନା ଏ ଇଣ୍ଟରସେକ୍ସନ୍ ବି। ତେଣୁ ଆମେ ଏ ଇଣ୍ଟରସେକ୍ସନ୍ ବି ପାଇଗଲେ 150। ତେଣୁ କ'ଣ କହିପାରିବା ନା ଗଣିତ ସଂସଦ ଆଉ ବିଜ୍ଞାନ ପ୍ରଚାର ସମିତିର ଉଭୟ ସଭ୍ୟ କେତେ ନା 150 ଜଣ। ଏଥିରେ ବି ଅଛନ୍ତି, ସେଥିରେ ବି ଅଛନ୍ତି। କ୍ଲିଅର? ତାପରେ ଉଦାହରଣ 20 ଆଉ 21 ଆଉ କ୍ୱେଶ୍ଚନ୍ ଆନ୍ସର୍ ଆମେ କ'ଣ କରିବା ନା ପର କ୍ଲାସ୍ରେ ଡିସ୍କସ୍ କରିବା। ଉଦାହରଣ 20, 21 ଆଉ କେଉଁଟା ରହିଲା କ୍ୱେଶ୍ଚନ୍ ଆନ୍ସର୍ ଆମେ ହାଲକା ହାଲକା ପର କ୍ଲାସ୍ରେ ଡିସ୍କସ୍ କରିବା। Thank you.